ତେଣୁ ଆମ ସହିତ ଆଜି ଅନେକ ବୟୋବୃଦ୍ଧ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି 90 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି। ତେଣୁ ସେମାନଙ୍କର ଚରଣ ପୂଜନ କରି ଆମେ ସେମାନଙ୍କୁ ଅର୍ଘ୍ୟ ଦେଇ, ପାଦ ଅର୍ଘ୍ୟ ଦେଇ ତାଙ୍କୁ ସେମାନଙ୍କୁ ସମ୍ମାନିତ କରିବା। ସ୍ୱାଧ୍ୟାୟ ପରିବାରର ଅଧ୍ୟକ୍ଷ ପ୍ରସନ୍ନ କୁମାର ମିଶ୍ର ମହୋଦୟଙ୍କୁ ସଭାପତିତ୍ୱ କରିବାକୁ ଅନୁରୋଧ କରୁଛି ଏବଂ ସହ ସଭାପତିତ୍ୱ ଆମର ବ୍ରହ୍ମାକୁମାରୀ ଭଉଣୀଙ୍କୁ ଅନୁରୋଧ କରୁଛି, ସେ କାର୍ଯ୍ୟକ୍ରମକୁ ଆଗକୁ ପରିଚାଳନା କରିବେ।
ଇଂଲଣ୍ଡରେ ଗୋଟିଏ ପରମ୍ପରା ରହିଛି, ଜଣେ ନାଗରିକ ଇଂଲଣ୍ଡରେ 100 ବର୍ଷରେ ପଦାର୍ପଣ କଲେ ବା 100 ବର୍ଷ ଅତିକ୍ରମ କଲେ, ଇଂଲଣ୍ଡର କୁଇନ୍ କିମ୍ବା କିଙ୍ଗ ତାଙ୍କ ପାଖକୁ ଗୋଟେ ପର୍ସନାଲ ଚିଠି ପଠାନ୍ତି। ଏଇଟା ଗୋଟେ ସିନିୟର ସିଟିଜେନଙ୍କୁ ରାଷ୍ଟ୍ରର କୃତଜ୍ଞତା ଏବଂ ତାଙ୍କୁ ସମ୍ମାନ। କ୍ଷୁଦ୍ର ସ୍ତରରେ ମୁଁ ସୋଶାଲ ମିଡ଼ିଆରେ ଅନେକ ଥର ଅନୁରୋଧ କରିଥିଲି ଯେ ଅନ୍ତତଃ ସେମିତି ଗୋଟେ ପରମ୍ପରା ଆମେ ଭୁବନେଶ୍ୱରରେ ସୃଷ୍ଟି କରିବା ଯେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଭୁବନେଶ୍ୱରର ନାଗରିକ ଯେ 100 ବର୍ଷର ହେବେ, ତାଙ୍କୁ ଗୋଟିଏ ଚିଠି ପଠେଇବ। ତାର କିଛି ଉତ୍ତର ଆସିଲାନି ବା କୌଣସି କାର୍ଯ୍ୟାନୁଷ୍ଠାନ ହେଲା ଭଳିଆ ମୋତେ ଅନ୍ତତଃ ମୁଁ ଅନୁଭବ କରିନି। ଦିନେ ସକାଳେ ବୁଲିଲା ବେଳେ କେଦାର ଗୌରୀ କମ୍ପ୍ଲେକ୍ସରେ ମୁକ୍ତେଶ୍ୱର ମନ୍ଦିର, କେଦାର ଗୌରୀ, ସେଇ ଅପୂର୍ବ ପରିବେଶରେ ସକାଳେ ପ୍ରାୟ 5:30 ହେଇଥିବ, ମୁଁ ମୋର ଜୋଇଁ ଦୁଇ ଜଣ ଯାକ ବୁଲୁଥିଲୁ। ଦେଖିଲୁ ଜଣେ ବୃଦ୍ଧ ବ୍ୟକ୍ତି ଗାଧେଇ ସାରି ଗୋଟେ ଗାମୁଛା କାନ୍ଧରେ ପକେଇ ବଡ଼ ସୁସ୍ଥ ଭାବରେ, ତେଜସ୍ୱୀ ଭାବରେ ଚାଲିକି ଆସୁଛନ୍ତି। ତାଙ୍କୁ ଅଟକେଇଲି, ପଚାରିଲି ତାଙ୍କ ପରିଚୟ। ସେ କହିଲେ, ମୋ ନାଁ ରାମ ଦାସ। ବୟସ କେତେ? 94 ବର୍ଷ। ତାଙ୍କ ମୁହଁରୁ ଯେଉଁ ଜ୍ୟୋତି ବାହାରୁଥିଲା, ଯେତେ ପ୍ରସନ୍ନ ଦିଶୁଥିଲେ ସେ, ମୁଁ ଅଭିଭୂତ ହେଇଥିଲି। ଭାବିଲି ଯେ ଆମର ଏମିତି ଏଇ ପରିବେଶରେ, ଏଇ ସହରରେ ହୁଏତ 90, 95, 100 ବର୍ଷର ବ୍ୟକ୍ତିମାନେ ଅନେକ ଥିବେ, ଯେଉଁମାନେ ସୁସ୍ଥ ଥିବେ ଏବଂ ସୁସ୍ଥ ଜୀବନ ବି ଯାପନ କରୁଥିବେ। ଅନ୍ତତଃ ଗୋଟେ କୃତଜ୍ଞ ସମାଜ ତାଙ୍କୁ ଥରେ ଅନ୍ତତଃ ସମ୍ମାନ ଦେଖାଉ ଏବଂ ଉଚିତ ବ୍ୟବହାର ତାଙ୍କୁ ଦେଖାଉ। ବର୍ତ୍ତମାନ କିଛି ମାତ୍ରାରେ କ୍ଷୋଭ ପ୍ରକାଶ କରି ମୁଁ କହୁଛି ଯେ ମୋର ଜଣେ ବନ୍ଧୁ, ତାଙ୍କୁ ସେ ମୋ ବୟସରେ ବର୍ଷେ 2 ବର୍ଷ ବଡ଼, 82 ବର୍ଷ ହେବ। ସେ ଡ୍ରାଇଭିଂ କରିବାକୁ ଭାରି ତାଙ୍କ ସଉକ। ଟାଉନରେ ସେ ଗାଡ଼ି ଚଲେଇ ଗାଡ଼ି ବୁଲାବୁଲି କରନ୍ତି। କିନ୍ତୁ ଦିନେ ମୋତେ ବଡ଼ ଦୁଃଖରେ କହିଲେ ଯେ ଆଉ ଡ୍ରାଇଭିଂ କରିବିନି। ମୁଁ କହିଲି, କାହିଁକି? ନା, ଆଉ ଏଇ ଲୋକମାନଙ୍କ ବ୍ୟବହାର ଭଲ ଲାଗୁନି। ମୁଁ ତ ବଡ଼ କେୟାରଫୁଲି ଗାଡ଼ି ଚଲାଏ, ପଛରୁ ଗୋଟେ ମୋଟର ସାଇକେଲ ଆସିବ, ପିଲାଟି ଯାଇଥିବ, ମଉସା ଘରେ ରୁହନ୍ତୁ, ଗାଡ଼ି କାହିଁ ଚଲାଉଛନ୍ତି? ଏଇ ଯେଉଁ ଗୋଟେ ତିର୍ଯ୍ୟକ ବାଣ ମୋତେ ସବୁବେଳେ ଅନ୍ୟମାନେ ମାରିଲେ, ମୁଁ ସେଥିରେ ଅତିଷ୍ଠ ହେଇ ଠିକ୍ କଲି ଯେ ଆଉ ଗାଡ଼ି ଚଲେଇବିନି। ବର୍ତ୍ତମାନ ବୟୋଜ୍ୟେଷ୍ଠଙ୍କ ପ୍ରତି ସମ୍ମାନ, ତାଙ୍କ ପ୍ରତି ଆଦର, ତାଙ୍କ ପ୍ରତି ଭକ୍ତି, ଇଏ ସବୁ ବିରଳ ହେଇ ଆସୁଛି, ଯେଉଁଟାକି ଆମ ସମାଜର ସଂସ୍କୃତିର ପରିପନ୍ଥୀ। ଆମେ ଗୋଟିଏ ଏତେ ମହାନ ସମାଜର ଅଂଶ ବିଶେଷ, ତେଣୁ ଆମ ଭିତରେ ଯଦି ସେଇ ଭାବନା ବର୍ତ୍ତମାନ ନିଶ୍ଚିହ୍ନ ହେଇଯିବ, ତାଠୁ ବଳି ଦୁଃଖଦାୟକ ଘଟଣା ବୋଧେ ଆଉ କିଛି ହେଇନପାରେ। ତେଣୁ ଆମ ସ୍ୱାଧ୍ୟାୟ ପରିବାର ତରଫରୁ ଗୋଟେ କ୍ଷୁଦ୍ର ପ୍ରୟାସ କରିଛୁ ଯେ ଗୁରୁଜନଙ୍କୁ ଆମେ ସମ୍ମାନ ଦେଖାଇବା, ତାଙ୍କ ପ୍ରତି ଆମର କୃତଜ୍ଞତା ଜ୍ଞାପନ କରିବା, ଅନ୍ତତଃ ସେମାନଙ୍କଠୁ କିଛି ଦିଗ୍ଦର୍ଶନ ପାଇବା ଯେ ଜୀବନ ଦର୍ଶନ କେମିତି, ଜୀବନଚର୍ଯ୍ୟା କେମିତି ହେଲେ ଆମେ ଦୀର୍ଘାୟୁ ହେବୁ, ସୁସ୍ଥ ନିରାମୟ ଜୀବନ ଯାପନ କରିବୁ। ଏହା ହେଉଛି ଆମର ଉଦ୍ଦେଶ୍ୟ। ଏବଂ ଆଜି ଭଉଣୀମାନେ ଆଗଭର ହେଇ ଆମକୁ ଏଇ ପ୍ରୟାସରେ ସହାୟକ ହେଇଛନ୍ତି, ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଓମ୍ ଶାନ୍ତି। ମୁଁ ମୋର ତରଫରୁ, ଆଶ୍ରମର ସମସ୍ତ ଭାଇ ଭଉଣୀଙ୍କ ତରଫରୁ କୋଟି କୋଟି ଯୋଡ଼ ହସ୍ତରେ ପ୍ରଣାମ କରୁଛି, ଧନ୍ୟବାଦ କରୁଛି। ଆଉ ଆଜି ବାବାଙ୍କ ପାଖରେ ଏଇ ଅଳି କରିବି କି ଆପଣମାନେ ଯେତିକି ଦିନ ବି ସଂସାରରେ ଅଛନ୍ତି, ତ ଆପଣ ସୁସ୍ଥ ରୁହନ୍ତୁ, ଅନ୍ୟ ପାଇଁ ଆଦର୍ଶ ହୁଅନ୍ତୁ। ଆଉ ଆପଣମାନେ ହିଁ ଏ ସଂସାର ପାଇଁ ଗୋଟିଏ ଆଦର୍ଶ। ହଁ? ବାପା ମାଙ୍କର ଋଣ ତ କେବେ ଚୁକ୍ତ କରି ହୁଏନି। ଶାସ୍ତ୍ରରେ ବି କୁହାହେଇଛି, ସବୁଠୁ ବଡ଼ କିଏ ନା ପିତା। ଆଉ ମା ଋଣ ତ କେବେ ଚୁକ୍ତ କରି ହୁଏନି।
ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ଜାଗ ନର ନାରୀ ଅମୃତ ସନ୍ତତି, ପିଅ ସେ ଅମୃତ ପୟ ହେ।
ଏ ଓମ୍ ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସୃଷ୍ଟି, ସ୍ଥିତି, ପ୍ରଳୟ ସବୁ ଏ ଓମ୍ ଭିତରେ ଅଛି। ବାକି ଶାନ୍ତି ସେତିକି ବେଳେ ଆସିବ ଯେତେବେଳେ ଆମେ ମନର ଅହଙ୍କାରକୁ ଛାଡ଼ି ଦେଇପାରିବା।
ସ୍କ୍ରିନକୁ ଛୁଅନ୍ତୁନି।
ସବୁଦିନ ପ୍ରାତଃକାଳ 5-6ଟା ବେଳେ ଶଯ୍ୟା ତ୍ୟାଗ କରୁଛି। ସେତେବେଳେ କେତେକ ନିର୍ଦ୍ଦିଷ୍ଟ ବେଦ ମନ୍ତ୍ର ପାଠ କରୁଛି। ପରେ ସ୍ନାନାଦି ନିତ୍ୟକର୍ମ ଶେଷ କରି ଦୈନିକ ସନ୍ଧ୍ୟା ଉପାସନା ଅଗ୍ନିହୋତ୍ର ଅନୁଷ୍ଠାନ କରୁଛି।
कई बार और लोगों को भी जोग दिलाते हैं। ऐसा करके जो है गौशाला आप लोग कभी समय मिले आकर देखिए। निष्ठा
ଝିଅ, ବାବା ଆଉ ମା, ଆମେ ଆସିଛନ୍ତି, ଦିନେ ଯିବା। କେହି ରହିନାହିଁ, ରହିବ ନାହିଁ କେହି ଭବ ରଙ୍ଗଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ଆମେ ଆସିଛନ୍ତି, ନିଶ୍ଚୟ ଯିବା। ସାର୍ ଗୁରୁଦେବ କହନ୍ତି ଦୁଇଟି ଘରେ ବି ଗୁଡ ଟୁ ଗୁଡ। ଗୋଟେ ଭଲ ମଣିଷ ହୁଅ, ଭଲ କାମ କର।
ଧନ୍ୟବାଦ ଶ୍ରୀ।
ବାବାଙ୍କର ଯୋଉ ବାକ୍ୟ, ଋଣଂ କୃତ୍ୱା ଘୃତଂ ପିବେତ, ଯାବତ ଜୀବେତ ସୁଖଂ ଜୀବେତ।
मुझे इस दुनिया में लाया, मुझे बोलना चलना सिखाया, ओ मात पिता तुम्हें वंदन, मैंने किस्मत से तुम्हें पाया। मुझे इस दुनिया में लाया, मुझे बोलना चलना सिखाया, ओ मात पिता तुम्हें वंदन, मैंने किस्मत से तुम्हें पाया।
ଠାକୁର ଅଭିରାମ ପରମହଂସ
ପ୍ରଭାକର ନନ୍ଦ।
ଯିଏକି ପ୍ରେମ ଭକ୍ତି ପ୍ରଚାର କରିଥିଲେ, ଯେଉଁଟାକି ଭଗବାନଙ୍କ ସାଙ୍ଗରେ ମଧ୍ୟ ତୁମେ ପ୍ରେମ କରିପାରିବ, ତାଙ୍କ ସାଙ୍ଗରେ ସମ୍ପର୍କ ରକ୍ଷା କରିପାରିବ।
ଆଉ ନିଜକୁ ମୁଁ କମ୍ପ୍ଲିଟଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ସମର୍ପଣ କରିଦେଇଛି। ଆଉ ସେ ସବୁ ଖବର ବୁଝୁଛନ୍ତି। ମୋର ଆଉ ନିଜର କିଛି ଗୋଟେ ଆଶା ଆକାଂକ୍ଷା ଭଲ ମନ୍ଦ କିଛି ନାହିଁ। ସବୁ ତାଙ୍କୁ ସେ ଦାୟିତ୍ୱ ଦେଇଦେଇଛି, ସେ
ପ୍ରାଣାୟାମ, ଆସନ, ପ୍ରାଣାୟାମ ଆଦି ଆମେ ନିଜ ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ବ୍ୟାୟାମ କରିବା ଆବଶ୍ୟକ। ତାଦ୍ୱାରା ଆମେ ସୁସ୍ଥ ସବଳ ନିରୋଗ ରହିପାରିବା। ତାପରେ ଯେହେତୁ ଆମର ଆଜି ପର୍ଯ୍ୟନ୍ତ ମହାଭାରତ ଯୁଦ୍ଧରେ ଭୀଷ୍ମାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ ଆଦି ମନୀଷୀମାନେ ସେମାନେ 200 300 ବର୍ଷ ଜୀବିତ ରହି ତାଙ୍କର ନାତିମାନଙ୍କ ସହିତ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିପାରୁଥିଲେ। ତାର ଅର୍ଥ ହେଉଛି, ସେମାନେ ନିଜ ଶରୀରକୁ ଆସନ, ପ୍ରାଣାୟାମ, ସାତ୍ವಿକ ଆହାର ଦ୍ୱାରା, ବେଲପତ୍ର, ନିମ୍ବପତ୍ର ଆଦି ବିଭିନ୍ନ ପତ୍ର ଦ୍ୱାରା ସେମାନେ ନିଜ ଶରୀରକୁ ସୁସ୍ଥ ସବଳ ନିରୋଗ ରଖୁଥିଲେ।
ଭକ୍ତି ଭାବରୁ ପରିପୂର୍ଣ୍ଣ ଆମର ଏଇ ସଂସ୍କୃତି ଭିତରେ ଆମେ ନିଜର ସଂସ୍କାରକୁ ବି ସୁସଂସ୍କୃତ କରିବା, କାରଣ କି ସମସ୍ତେ ଏଇଟା ଚାହାନ୍ତି କି ଆମେ ଏଇ ଦୁନିଆରୁ ବିଦାୟ ନେବା, ଭଲ ଭଲରେ ନେବା। ଏଇ ଦୁନିଆରୁ ଯିବା ପୂର୍ବରୁ ଯଦି ଆମେ କାହାର ବି ସେବା ନ ନେବୁ ତ ବହୁତ ଭଲ ହେଇଥିବ। ପ୍ରଭୁଜୀଙ୍କ ପାଖରେ ସବୁବେଳେ ଆମେ ଏଇ ପ୍ରାର୍ଥନା ରଖୁଛୁ, କିନ୍ତୁ ତା ପାଇଁ ଆମକୁ ନିଜର ମନକୁ ବି ପ୍ରିପେୟାର କରିବାକୁ ପଡ଼ିବ। ମାନସିକ ରୂପରେ ଆମକୁ ନିଜକୁ ତୈୟାର କରିବାକୁ ପଡ଼ିବ। ମାନସିକ ରୂପରେ ନିଜକୁ ତୈୟାର କରିବାକୁ ସବୁବେଳେ ଆମେ ପ୍ରଭୁଜୀଙ୍କର ଧ୍ୟାନ କରିବା, ପ୍ରଭୁଜୀଙ୍କର ଭଲ ଚିନ୍ତାଧାରା ମନ ଭିତରେ ଆଣିବା, ତାଙ୍କର କଥା ଶୁଣିବା ଆଉ ତାକୁ ଶୁଣିକି ମନ ଭିତରେ ଚିନ୍ତନ ଆଣିବା, ତ ନିଶ୍ଚୟ ଆମେ ନିଜ ମନଟାକୁ ଆମେ ପ୍ରିପେୟାର କରିପାରିବୁ। ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସବୁବେଳେ ଏଇଟା ଶିକ୍ଷା ଦଉଛି କି ଏହି ଦୁନିଆର ବି ଏବେ ବାନପ୍ରସ୍ଥ ଅବସ୍ଥା ଅଛି। ଆମେ ଖାଲି ଶରୀରକୁ ଦେଖୁଛୁ କି ଶରୀର ବାନପ୍ରସ୍ଥ ଅବସ୍ଥା ଆସିଯାଇଛି, କିନ୍ତୁ ପୁରା ଦୁନିଆର ହିଁ ଏବେ ବାନପ୍ରସ୍ଥ ଅବସ୍ଥା ଅଛି। କାରଣ କି ଏଇ ସୃଷ୍ଟିର ଏଇ ଅନ୍ତିମ ଘଡ଼ି କୁହ କି ଅନ୍ତିମ ଚରଣ କୁହ, ତମୋ ପ୍ରଧାନ ପ୍ରକୃତି, ତମୋଗୁଣୀ ବାତାବରଣ, ଲୋକମାନଙ୍କର ବି ତମୋଗୁଣୀ ସଂସ୍କାର ବନିଯାଇଛି। ଏଇ ଅବସ୍ଥାରେ ଆଉ ଭଗବାନ ବି ଏମିତି ତମୋ ପ୍ରଧାନ ଦୁଃଖ, ଅଶାନ୍ତି, ରୋଗ ଶୋକର ଦୁନିଆକୁ ଆଉ ଆଗକୁ ବେଶୀ ଚଲେଇବାକୁ ଚାହୁଁନାହାନ୍ତି। ସେଥିପାଇଁ ଗୁପ୍ତ ରୂପରେ ପରମାତ୍ମା ନିଜେ ଆସିକି ନୂଆ ଦୁନିଆର ସ୍ଥାପନାର କାର୍ଯ୍ୟ ପ୍ରଜାପିତା ବ୍ରହ୍ମା ଆଉ ତାଙ୍କର ସହସ୍ର ଭୁଜା ବ୍ରହ୍ମା କୁମାର ଆଉ ବ୍ରହ୍ମା କୁମାରୀ ଭଉଣୀମାନଙ୍କ ଦ୍ୱାରା ପୁରା ୱାର୍ଲଡ ଲେଭେଲରେ ଫେର ସେହି ଦୈବୀ ସଂସ୍କାରକୁ ଆଣିବାକୁ, ଦୈବୀ ସଂସ୍କୃତିକୁ ଫେର ଏ ସୃଷ୍ଟି ଉପରେ ଆଣିବାକୁ ଚେଷ୍ଟା ଚଲେଇଛନ୍ତି। ତ ଆପଣମାନେ କେବେ ବି ଏମିତି ଭାବିବେନି କି ଆମେ ତ ଦୁନିଆରୁ ପଳେଇବୁ। ନାହିଁ, ଆମେ ଏଇ ଦୁନିଆରେ ଅଛୁ, ଫେର ଆମେ ଏଇ ଦୁନିଆରେ ହିଁ ଆସିବୁ। ସ୍ଥାନ, ରୂପ ଏସବୁ ଅଲଗା ଥିବ, ଆଉ ଗୋଟେ ରୂପ ଧାରଣ କରିକି ଆଉ ଗୋଟେ ସ୍ଥାନରେ ଫେର ଆମେ ଆମର ଅଭିନୟ କରିବା। ତ ଏହି ଜାଗାରୁ ଯିବା ପୂର୍ବରୁ ଆମେ କିଛି ଭଲ ଜିନିଷ ନିଜ ଭିତରେ ଆଣିବା, ତାହେଲେ ଆମେ ଭଲ ଜିନିଷ ନେଇକି ଯିବା ଆଉ ଅଲଗା ଶରୀର ଧାରଣ କରିକି ବି ଆମେ ଫେର ସେବାରେ ଲାଗି ପଡ଼ିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ତାଙ୍କର ନାହିଁ ମନ ସେ ତ।